ମହାନ ପବିତ୍ର ନାମର ଗୌରବ ହେଉ। ପ୍ରିୟମାନେ, ଦିନ ଗୁଡ଼ିକ ଯେମିତି ଗଡ଼ି ଚାଲି ଯାଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ସେତିକି ସନ୍ନିକଟ, ନିକଟବର୍ତ୍ତୀ ଆମମାନେ ହେଇଯାଉଛୁ। Praise the Lord. Bible କହେ, ଯେତିକି ଏଇ ଜଗତ ଉପରକୁ ଅନ୍ଧକାର ମାଡ଼ି ଆସୁଛି, ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଦୀପ୍ତି ଉଦିତ ହେଉଅଛି। ବାଇବଲରେ ଲେଖା ଅଛି, ଯିଶାଇୟରେ ଆପଣମାନେ ପଢିଥିବେ 21:11ରେ, ଦିବସ ହିଁ ଆସୁଅଛି, ରାତ୍ର ହିଁ ଆସୁଅଛି। ପ୍ରଥମେ ଦିବସ ଆସେ, ତାପରେ ରାତ୍ରି ଆସେ। ନହେଲେ ପ୍ରଥମେ ରାତ୍ରି ଆସିବା କଥା, ତାପରେ ଦିବସ ଆସିବା କଥା। କିନ୍ତୁ ଦିବସ ଓ ରାତି ଏକା ସାଙ୍ଗରେ ଆସୁଛି ପୁଣି ପୃଥିବୀ ଉପରକୁ। ଅନ୍ଧକାର, ଅନ୍ଧାର, ରାତି ମାନେ ଶୈତାନର ଶକ୍ତି, ଅନ୍ଧକାରର ଶକ୍ତି ପୃଥିବୀକୁ ସମ୍ପୂର୍ଣ୍ଣ ଭାବେ ଗ୍ରାସ କରିବା ନିମନ୍ତେ ମାଡ଼ି ଆସିଲା ବେଳକୁ ପ୍ରଭୁଙ୍କ ଲୋକମାନେ ଦୀପ୍ତି ଆଡକୁ ଗତି କରିବା ଆବଶ୍ୟକ, ଆହୁରି ଉଜ୍ଜଳ ଭିତରକୁ ଯିବା ଆବଶ୍ୟକତା ରହିଛି। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ କୌଣସି ନା କୌଣସି କ୍ଷଣରେ ହଠାତ୍ ହେଇଯିବାର ସମ୍ଭାବନା ଥିବା ଏହି ଦିନ ମାନଙ୍କରେ ଆମେମାନେ ଯେପରି ସତର୍କ ହେଇପାରିବା, ନିଜକୁ ପ୍ରସ୍ତୁତ କରିପାରିବା, ଏଥି ନିମନ୍ତେ କିଛି ବିଶେଷ ବାକ୍ୟ ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଇଚ୍ଛା କରୁଛି। ଆଜ୍ଞା ଦେଖନ୍ତୁ, ବାଇବେଲରେ ଯେତିକି ଅଧିକାଂଶ, ସବୁ ନୁହେଁ, ଅଧିକାଂଶ ଭାବବାଣୀର ତିନୋଟି ଅର୍ଥ ଥାଏ। ତିନୋଟି ଅର୍ଥ କହିବା ଅପେକ୍ଷା ତିନୋଟି ସଫଳତା ବୋଲି କହିଲେ ଚଳେ। ଯେତେବେଳେ ଭାବବାଣୀ ଲେଖା ଅଛି, କୁହା ଅଛି, ସର୍ବପ୍ରଥମରେ ତାହା ଯିହୁଦୀ ମାନଙ୍କ ପାଇଁ ଅଟେ। ବିଗତ ଦିନ ମାନଙ୍କରେ ବା 2000 ବର୍ଷ ପୂର୍ବେ ବା ଇତିହାସରେ ହିଁ, ପୁରାତନ କାଳର ଇତିହାସରେ, ବାଇବେଲର ସମୟ ମାନଙ୍କରେ ଥରେ ସେ ଭାବବାଣୀ ଘଟି ଯାଇଥିବା କଥା। କେତେଟା ଭାବବାଣୀ ସେମାନଙ୍କ ସମୟରେ ଘଟି ଯାଇଛି। ପୁନର୍ବାର ଆଜି ଏହି ଦିନ ମାନଙ୍କରେ ସେଇ କେତୋଟି ଭାବବାଣୀ ମଣ୍ଡଳୀ ପ୍ରତି ମଧ୍ୟ ସଫଳ ହେଉଛି, ତାହା ଆତ୍ମିକ ଭାବରେ, ଲିଟରାଲି ନୁହେଁ, ଆତ୍ମିକ ଭାବରେ। ତାହାକୁ ଆତ୍ମିକ ଅର୍ଥ ନେଇକି ବୁଝିବା ଆବଶ୍ୟକ। ତ ଜଣା ପଡିବ ଆଜି ଖ୍ରୀଷ୍ଟିଆନ ମଣ୍ଡଳୀରେ ମଧ୍ୟ ଏଇ ସବୁ କାମ ହେଉଅଛି ବୋଲି ଜଣା ପଡୁଛି। ତାପରେ ମଣ୍ଡଳୀର ଉତ୍ଥାପନ ପରେ, ସ୍ୱର୍ଗକୁ ନୀତ ହେଲା ପରେ ପୁନର୍ବାର ଯିହୁଦୀ ମାନଙ୍କ ପାଇଁ ଘଟିବାକୁ ଯାଉଛି କେତେଟା। ତ ଏଇ ସମସ୍ତ ଯେତିକି ଘଟଣା ଘଟିଛି ବାଇବେଲରେ, ଯେତିକି ବିଷୟ ଲେଖା ଅଛି, ଯେତିକି ଇତିହାସ ଲେଖା ଅଛି ପ୍ରିୟମାନେ, ସବୁଠି ଆମ୍ଭମାନଙ୍କ ପାଇଁ ପ୍ରଭୁ କିଛିଟା ଶିକ୍ଷା ରଖିଛନ୍ତି, ଲେସନ ରଖିଛନ୍ତି। ଦେଖନ୍ତୁ, ପିଲାମାନଙ୍କର ପାଠ୍ୟ ପୁସ୍ତକରେ ଗୁଡାଏ ଲେସନ୍ସ ଥାଏ। ହଁ କି ନା? ଗୋଟେ ଜଣେ ରାଜା ଥିଲା, ରାଜାଙ୍କର ଗୋଟେ ରାଣୀ ଥିଲା, ତାଙ୍କର ଗୋଟେ ପୁଅ ଥିଲା। ଏସବୁ କାହାଣୀ କଣ ପାଇଁ କୁହା ହଉଥିଲା? ସେ ରାଜା କିଏ ହେଲେ କାହାକୁ ଦରକାର, ସେ ତାର ରାଜ୍ୟ କୋଉଟା ହେଲେ କାହାକୁ ଦରକାର? Who wants? ପିଲାମାନଙ୍କୁ ସେଇଟା କାହିଁକି ମୁଣ୍ଡରେ ଘଷିବାର କାରଣ କଣ? ମାନେ ସେଇ କାହାଣୀରେ ଗୋଟିଏ ମରାଲ ରହିଥାଏ। ଓଡିଆରେ କଣ କହିବି ମୁଁ ଜାଣିନି। ସେଥିରେ ଗୋଟେ ଶିକ୍ଷା ରହିଥାଏ ଗୋଟେ, ସେଥିପାଇଁ ଲେସନ ବୋଲି କହନ୍ତି। It's not a story. From the story we get a lesson. ବାଇବେଲରେ ଯାହା କିଛି ଇତିହାସ ଲେଖା ଅଛି, ହିଷ୍ଟରୀ, ସେଇ ସବୁଠି ଆମ୍ଭମାନଙ୍କ ପାଇଁ ପରମେଶ୍ୱର କିଛି ଲେସନ ଭଳି, ପାଠ ଭଳି, ଶିକ୍ଷା ଭଳି ରଖିଛନ୍ତି। ଏହା କେବଳ ଗୋଟେ ହିଷ୍ଟୋରିକାଲ ବୁକ୍ ନୁହେଁ କି ଅବ୍ରାହମଙ୍କ ଜୀବନରେ ଏମିତି ଘଟିଥିଲା, ତାଙ୍କ ଜୀବନରେ ସେମିତି ଘଟିଥିଲା, ମୋଶାଙ୍କର ଜୀବନରେ ଏମିତି ଘଟିଥିଲା। ନା, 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 ନା। ଅବ୍ରାହମଙ୍କ ବିଷୟରେ ଆମେ ଜାଣିଲେ କେତେ, ନ ଜାଣିଲେ କେତେ, ମୋଶାଙ୍କ ବିଷୟରେ ଆମେ ଜାଣିଲେ କେତେ, ନ ଜାଣିଲେ କେତେ। ଲକ୍ଷ୍ୟ କଣ? ମାନେ ସେମାନଙ୍କ ଜୀବନରେ ପରମେଶ୍ୱର କଣ କଲେ, କେମିତି କଲେ, କଣ ପାଇଁ କଲେ, ଏହା ଯେପରି ଆମେ ଜ୍ଞାତ ହେଇପାରୁ। Target is that we may know God, his feelings, his emotions, his likes, his dislikes. ତାଙ୍କରି ପସନ୍ଦ କଣ, ପରମେଶ୍ୱର କଣ, ଆମେ କଣ କଲେ ପରମେଶ୍ୱର ପସନ୍ଦ କରିବେ, ଆମେ କଣ କଲେ ପରମେଶ୍ୱର ରାଗିଯିବେ।
ପ୍ରଭୁଙ୍କ ଭକ୍ତ ମାନଙ୍କର ଜୀବନରେ କେମିତି ଥିଲା, ସେମାନଙ୍କ ଜୀବନରେ କଣ କଣ ଦେଖିକି ପ୍ରଭୁ ରାଗିଗଲେ, କଣ କଣ ଦେଖିକି ପ୍ରଭୁ ଖୁସି ହେଇଗଲେ, ସେମାନେ କେମିତି ବର୍ତ୍ତାବ କଲାରୁ, କେମିତି ବିହେଭ କଲାରୁ ପରମେଶ୍ୱର ସେମାନଙ୍କୁ ପୁନର୍ବାର କ୍ଷମା କରି ସେମାନଙ୍କୁ ପୁନର୍ବାର ସେମାନଙ୍କୁ ଗ୍ରହଣ କଲେ, ଏଇ ସବୁ ଯାହା କିଛି ଇତିହାସ ଲେଖା ଅଛି, they are all lessons for us. ଆଉ ସବୁଠୁ ଉତ୍ତମ ବିଷୟ କଣ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ କେମିତି ହେବାକୁ ଯାଉଛି, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନରେ ଆଗାମୀ ବିନାଶରୁ ରକ୍ଷା ପାଇ ପ୍ରଭୁଙ୍କ ଆଗମନରେ ଉର୍ଦ୍ଧ୍ୱକୁ ନୀତ ହେବା ନିମନ୍ତେ, ପ୍ରଭୁଙ୍କର ଆଗମନ ଉର୍ଦ୍ଧ୍ୱକୁ ନୀତ ହେବା ସେଇ ଦଳ କେମିତି ଥିବ, ସେମାନଙ୍କର ଗୁଣ, ସେମାନଙ୍କର ସ୍ୱଭାବ, ସେମାନଙ୍କର ଆତ୍ମିକତା କେମିତି ଥିବ, ଆମେମାନେ କେମିତି ଥିଲେ ଆମେ ଯାଇପାରିବା, ସେଇ ସବୁ ଇନଷ୍ଟ୍ରକ୍ସନ ସୂତ୍ର ଗୁଡିକ ବାଇବଲରେ ଲେଖା ହେଇଛି। ତ ଆପଣମାନଙ୍କ ସମ୍ମୁଖରେ ଆଜି ଗୋଟେ ଆମେ ଯାହା ପଢିଥିଲୁ ମାଥିଉ 24 ଅଧ୍ୟାୟ 15ରୁ 20 21 ପର୍ଯ୍ୟନ୍ତ, ଆପଣମାନେ ସେଠିରେ 7ଟି ଟପିକ୍ସ ପାଇବେ। There are 7 specific topics for the second coming. ଆମେ କେମିତି ପ୍ରସ୍ତୁତ ହେବା କଥା, କେଉଁପରି ଲୋକମାନେ ହେଲେ ଆଗମନରେ ଯିବେ ସେ ଆଗାମୀ ବିନାଶରୁ। କଣ ଲେଖା ହେଇଛି 21 ପଦରେ? କାରଣ ସେତେବେଳେ ଏପରି ମହାକ୍ଲେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟି ନାହିଁ, ପୁଣି କେବେ ହେଁ ଘଟିବ ନାହିଁ। ଏପରି ମହାକ୍ଲେଶ ଘଟିବାକୁ ଯାଉଛି ପୁଣି ଆଜ୍ଞା। ମାଥିଉ 24:21 ର ପଦ ପଢିଲି। କିଏ କହିଲେ ଏଟା? ଯୀଶୁ ନିଜେ କହିଲେ ଭବିଷ୍ୟତରେ ଏପରି ମହାକ୍ଲେଶ ଘଟିବ ପୁଣି ଯାହା ଜୀବନରେ ଆପଣମାନେ କେବେ ଦେଖି ନାହାନ୍ତି, ଶୁଣି ବି ନାହାନ୍ତି। ଯେତିକି ସୁନାମି ଦେଖିଲେ, ଯେତିକି ଭୂମିକମ୍ପ ଦେଖିଥିବେ, ଯେତିକି ବିଶ୍ୱଯୁଦ୍ଧ ଆପଣମାନେ ଇତିହାସରେ ପଢିଥିବେ, ଶୁଣିଥିବେ, ଦେଖି ମଧ୍ୟ ଥିବେ, ଯେତିକି ରେପ୍ କେସ୍ ଦେଖିଛନ୍ତି, ଯେତିକି କିଡନାପ କେସ୍ ଦେଖିଛନ୍ତି, ଯେତିକି ମର୍ଡର ଗୁଡିକ ଦେଖିଛନ୍ତି, ପ୍ରଭୁ କହୁଛନ୍ତି ଏଟା କଣ ଦେଖିଛନ୍ତି, ଆହୁରି ଅଛି ଆଗକୁ। ତ ଏ ପଏଣ୍ଟ କଣ ମାନେ ସେଇ ସମସ୍ତ ବିଷୟରୁ ଯେପରି ଆମେ ରକ୍ଷା ପ୍ରାପ୍ତ ହେଇପାରୁ। ଦେଖନ୍ତୁ ପ୍ରଭୁ କେତେ ମହାନ ଅଟନ୍ତି। ରକ୍ଷା ପାଇବାର ସୁଯୋଗ ମଧ୍ୟ, ଉପାୟ ମଧ୍ୟ ସେମାନଙ୍କୁ ଦେଉଛନ୍ତି। Escape plan. This is called grace. ଏଟା ହେଲା ଅନୁଗ୍ରହ। ବିପଦ ଆସୁଅଛି, ଏ ଇନଫର୍ମେସନ ବି ପ୍ରଭୁ ଦେଲେ। ଉପାୟ କଣ, ସେଥିରୁ ରକ୍ଷା ପାଇବାର ଉପାୟ କଣ ମଧ୍ୟ ପ୍ରଭୁ ଆମମାନଙ୍କୁ ଜଣାଉଛନ୍ତି। କଣ କଲେ ସେଥିରୁ ଆମେ ବଞ୍ଚି ପାରିବୁ। ବାଇବେଲ କଣ ଖାଲି କାହାଣୀ ବୋଲୁଛନ୍ତି କି, ଇତିହାସ ବୋଲୁଛନ୍ତି କି? There is an escape plan to escape from the punishment, judgments of sin. ପରମେଶ୍ୱରଙ୍କର କ୍ରୋଧରୁ, ତାଙ୍କର ସେ କଣ ଆଗାମୀ ବିଚାରରୁ, ପାତାଳର ନରକର ଯନ୍ତ୍ରଣାରୁ ନିଜକୁ ରକ୍ଷା କରିପାରିବାର, ଆଗାମୀ ଖାଲି ମରିଲା ପରେ ଯେଉଁ ନରକ ପାତାଳ ଅଛି ତାହା ହିଁ ନୁହେଁ, ବଞ୍ଚି ଥାଉ ଥାଉ ମଧ୍ୟ ବିପଦ ମାଡ଼ି ଆସୁଛି ଏଇ ପୃଥିବୀ ଉପରକୁ, ତାହା ମଧ୍ୟ ପ୍ରଭୁ ଜଣାଇଲେ। ଦେଖ ତ କେତେ ସୁନ୍ଦର କଥା। ହାଲେଲୁୟା। ତ ସେଟାକୁ ଆମେ ଧ୍ୟାନ ଯଦି କରିବା, କଣ କଣ କରିବା କଥା, ତାହା ଗୋଟେ 7ଟି ପଏଣ୍ଟ ପ୍ରଭୁ କହିଛନ୍ତି। ଏବେ ବର୍ତ୍ତମାନ ଆପଣଙ୍କୁ 7ଟି ସବୁ କହିବିନି, ଗୋଟେ ପଏଣ୍ଟ କି ଆପଣ ନେବା ପାଇଁ ଇଚ୍ଛା କରୁଛି। ଦେଖନ୍ତୁ 15 ପଦରେ କହିଲେ କି ଯେତେବେଳେ ବିନାଶକାରୀ ଘୃଣ୍ୟ ବସ୍ତୁ ପବିତ୍ର ସ୍ଥାନରେ ଅବସ୍ଥିତ ହେବାର ତୁମେ ଦେଖିବ। ପବିତ୍ର ସ୍ଥାନ ମାନେ କଣ? ସେଥିପାଇଁ ମୁଁ କହିଲି ଯିହୁଦୀ ମାନଙ୍କ ପାଇଁ ଯେତେବେଳେ ଭାବବାଣୀ ସଫଳ ହୁଏ, ସେମାନଙ୍କ ପାଇଁ ପବିତ୍ର ସ୍ଥାନ ହେଲା ଜେରୁସାଲେମର ମନ୍ଦିର। ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଯେତେବେଳେ ତାହାକୁ ଆମେ ଆତ୍ମିକ ଅର୍ଥରେ ବୁଝିବା ପାଇଁ ଚେଷ୍ଟା କରୁ, ସେତେବେଳେ ବୁଝିବା କଥା ପବିତ୍ର ସ୍ଥାନ ମାନେ କଣ? ମଣ୍ଡଳୀ, ଖ୍ରୀଷ୍ଟୀୟ ମଣ୍ଡଳୀ। Praise the Lord. ଯିହୁଦୀ ମାନଙ୍କର ସମୟରେ ଏପରି ଗୋଟେ ସମୟ ଥିଲା, ଗ୍ରୀକ ସାମ୍ରାଜ୍ୟ ଶାସନ କଲା ବେଳେ ସମ୍ରାଟ ଆଣ୍ଟିଓକସ୍ ଏପିଫନିସ୍ ସେ କଣ କଲା? ଜେରୁସାଲେମ ମନ୍ଦିରରେ ଘୁଷୁରୀର ବଳି ଦେଇଥିଲା। ସେତେବେଳେ ଥରେ ଅଶୁଚି ହେଲା ମନ୍ଦିର। ତାପରେ ଯାଏ ହେରୋଦଙ୍କର ମନ୍ଦିର ନିର୍ମିତ ହେଲା। ପରେ ହେରୋଦଙ୍କର ମନ୍ଦିର ତ 70ରେ, ଖ୍ରୀଷ୍ଟାବ୍ଦ 70ରେ ଧ୍ୱଂସ ହେଇଗଲା। ପ୍ରଭୁ କହିଲେ ମନ୍ଦିର ଭାଙ୍ଗିଯିବ, ପଥର ପରେ ପଥର ରହିବନି ବୋଲି କହିଲେ। ତ ସେଇ ସମୟରେ ପ୍ରଭୁ କହୁଛନ୍ତି କି ପବିତ୍ର ସ୍ଥାନ ମନ୍ଦିରରେ ପଶୁ ଗୋଟେ କଣ ଘୃଣ୍ୟ ବସ୍ତୁ ଗୋଟେ ରଖା ହେବ। ଏଇଟା କେବେର କଥା? ଭବିଷ୍ୟତରେ ମଣ୍ଡଳୀ ଉଠାଗଲା ପରେ ତୃତୀୟ ମନ୍ଦିର ବନ୍ଧା ହେବାକୁ ଯାଉଛି, ବାନ୍ଧିବାକୁ ଯାଉଛନ୍ତି, ଭଣ୍ଡ ଖ୍ରୀଷ୍ଟ ଆସିବ। ଏବେକୁ ଜେରୁସାଲେମରେ ତୃତୀୟ ମନ୍ଦିର ନିର୍ମାଣ ପାଇଁ ସବୁ କିଛି ତିଆରି ରେଡି କରି ସାରିଲେଣି। ସେ ମନ୍ଦିର ନିର୍ମାଣ କରିବା, ସେ ମନ୍ଦିର ଭିତରେ ଏକ ଘୃଣ୍ୟ ବସ୍ତୁକୁ ଭଣ୍ଡ ଖ୍ରୀଷ୍ଟ ଆଣିକି ରଖିବ, ଅଶୁଚି କରିବ ବୋଲି ବାଇବଲ କହେ। ଏଟା ତ ଯିହୁଦୀ ମାନଙ୍କ ପାଇଁ। ଏବେ ଯିହୁଦୀ ମାନଙ୍କ ପାଇଁ କଣ ଲେଖା ହେଇଛି, ସେମାନଙ୍କ ପାଇଁ କଣ ଲେଖା ହେଇଛି, ତା ସହିତ ଆମର କିଛି ସମ୍ପର୍କ ନାହିଁ। ଆମେ ମଣ୍ଡଳୀ ଅଟୁ, ବିଜାତି ମାନଙ୍କ ମଧ୍ୟରୁ ଆମେ ମାନେ ପରିତ୍ରାଣ ପ୍ରାପ୍ତ ହୋଇ ମଣ୍ଡଳୀରେ ସଂଯୁକ୍ତ ହେଲୁ। ଆତ୍ମିକ ଭାବେ ଯଦି ଆମେ ବୁଝିବା, ବାଇବଲ କହେ କି ମଣ୍ଡଳୀ ମାନଙ୍କରେ ଭଣ୍ଡ ଖ୍ରୀଷ୍ଟର ସିଷ୍ଟମ ଯେତେବେଳେ ପ୍ରବେଶ କରିବ, ଜାଗ୍ରତ, ସାବଧାନ, ଚିହ୍ନି ଦିଅ। ଯେ ଦାନିଏଲ ପୁସ୍ତକ ପଢି ଜାଣିଛନ୍ତି, ଯେ ପ୍ରକାଶିତ ବାକ୍ୟ ପଢି ଜାଣିଛନ୍ତି, ସେମାନେ ବୁଝିଯାଅ ବୋଲି ପ୍ରଭୁ କହିଲେଣି। ଆଜ୍ଞା, ଏଇ ସବୁ କେତେ ବିଷୟ ଡାଇରେକ୍ଟ ପ୍ରଭୁ ଲେଖି ନାହାନ୍ତି। ଦେଖନ୍ତୁ, ପ୍ରକାଶିତ ବାକ୍ୟର ଆଜ୍ଞା ତ ବର୍ଣ୍ଣନା କରୁଛନ୍ତି ଆପଣ ମାନଙ୍କୁ, ଡାଇରେକ୍ଟ କାହିଁକି ଲେଖିଲେ ନାହିଁ? ମଣ୍ଡଳୀକୁ ସପ୍ତ ପ୍ରଦୀପ ବୋଲି କୁହାଗଲା ନାଇଁ କି? ଭଣ୍ଡ ଖ୍ରୀଷ୍ଟକୁ ସେ ପ୍ରଥମ ପଶୁ ବୋଲି କୁହାଗଲା, ଶୈତାନକୁ ସେ ପ୍ରକାଣ୍ଡ ସର୍ପ ବୋଲି କୁହାଗଲା ନାଇଁ କି? ପବିତ୍ର ଆତ୍ମାକୁ ସପ୍ତ ଦୀପ ବୋଲି କୁହାଗଲା। ଡାଇରେକ୍ଟ ପବିତ୍ର ଆତ୍ମା ବୋଲି ତ କହିଦେଇଥାନ୍ତେ ନା ଡାଇରେକ୍ଟ, ନାଇଁ କି? କଣ ପାଇଁ ଇନଡାଇରେକ୍ଟଲି ସିମ୍ବଲିକାଲ ଭାଷା ୟୁଜ କଲେ? କାହା ସହିତ ତୁଳନା କରିକି କାହିଁକି ବ୍ୟବହାର କରାଗଲା? ଡାଇରେକ୍ଟ ତ କହିଦେଇଥାନ୍ତେ ନା। ନା, ତାର ଅର୍ଥ, ତାର କାରଣ କଣ? ମାନେ ଆତ୍ମିକ ଗଭୀରତାରେ ଯେଉଁମାନେ ନାହାନ୍ତି ସେମାନେ ଯେପରି ନ ବୁଝନ୍ତୁ, ଏଥିପାଇଁ କେତେକ ବିଷୟ ପ୍ରଭୁ କଭର କରିକି, ଢାଙ୍କିକି, ଗୁଡାଇକି ରଖିଛନ୍ତି, ଆବରିକି ରଖିଦେଇଛନ୍ତି। ଯେଉଁମାନେ ଆତ୍ମିକ ଜୀବନରେ ଟିକେ ଗଭୀରତାକୁ ଯାଇଛନ୍ତି, ଘନିଷ୍ଠ ହେଇଛନ୍ତି ପ୍ରଭୁଙ୍କ ସହିତ, ସେମାନେ ହିଁ ତାହା ଯେପରି ପାଇପାରିବେ। ସିକ୍ରେଟ୍ସ, ନିଗୂଢ ତତ୍ତ୍ୱ ଗୁଡିକ। ସିକ୍ରେଟ ମାନେ କଣ? ଆପଣଙ୍କ ଜୀବନର ସିକ୍ରେଟ କଣ ସବୁ ଜାଣିବେ କି? ସବୁ ଜାଣିଲାଟା କଣ ସିକ୍ରେଟ କେମିତି ହେବ? ସେଇଟା ସିକ୍ରେଟ, ରହସ୍ୟ ଆଜ୍ଞା। ଯଦ୍ୟପି ପ୍ରକାଶିତ ମାନେ କଣ? କରିଦେଇଛି, ଓପେନ କରିଦେଇଛି ବୋଲି ବାଟା। ଯଦ୍ୟପି ଓପେନ, କିଛି ଓପେନ ନାହିଁ, ସବୁ କଭର୍ଡ। କାହାରି ପାଇଁ ଓପେନ? ଯଦି ମୋର ଦାସ ହେଲେ ସେମାନଙ୍କ ପାଇଁ ଓପେନ, ଯଦି ମୋର ମଣ୍ଡଳୀ ହେଲେ ସେମାନଙ୍କ ପାଇଁ ଓପେନ। ଦୁନିଆର ସମସ୍ତଙ୍କ ପାଇଁ କି? ପ୍ରକାଶିତ ବାକ୍ୟ ସମସ୍ତଙ୍କ ପାଇଁ ନାହିଁ। ଯୀଶୁ ଖ୍ରୀଷ୍ଟ ଯେପରି ଆପଣ ଦାସ ମାନଙ୍କୁ ଦେଇ ମଣ୍ଡଳୀକୁ ଦେଇପାରିବେ, ସେଇଟା ତ ପ୍ରକାଶିତ 1 ଅଧ୍ୟାୟ 1 ପଦରେ ଲେଖା ଅଛି। ତାଙ୍କ ଦାସ ଯେପରି ତାଙ୍କ ମଣ୍ଡଳୀର ଦୂତ ମାନଙ୍କୁ ଦେଇପାରନ୍ତି। For his servants and the church, for his servants and the church. ସେ ପ୍ରକାଣ୍ଡ ସର୍ପ କେ ଜଗତର ଲୋକ ନ ଜାଣିଲେ ବି ଚଳିବ, कुछ फर्क नहीं पड़ता। ସେ ପ୍ରଥମ ପଶୁ ସେ କିଏ ଜଗତ ନ ଜାଣିଲେ ବି कुछ फर्क नहीं पड़ता। ସପ୍ତ ମୁଦ୍ରା, ସପ୍ତ ତୁରୀ, ସପ୍ତ ପାତ୍ର, ଏଇଟା କଣ ଲୋକ ଜଗତ ନ ଜାଣିଲେ ବି ଚଳିବ, ମଣ୍ଡଳୀ ଜାଣନ୍ତୁ ବୋଲି ପ୍ରଭୁ ଆଶା କଲେ। ମଣ୍ଡଳୀ ମାନେ କିଏ? ଯେଉଁମାନେ କଣ ଲେଖା ଅଛି? ସପ୍ତ ପ୍ରଦୀପ ମଧ୍ୟରେ ଗମନାଗମନ କରୁଥିବା ଯୀଶୁ। ସପ୍ତ ପ୍ରଦୀପ ମଧ୍ୟ ମାନେ what do you mean by the center of the seven candlesticks? ଯେଉଁ ମଣ୍ଡଳୀର କେନ୍ଦ୍ର ଯୀଶୁ ଅଟନ୍ତି, ସେମାନେ ହିଁ ତାଙ୍କର ମଣ୍ଡଳୀ ଆଜ୍ଞା। ବାକି ଦୁନିଆର ସବୁ ଧନ୍ଦା ନୁହେଁ। ମନ୍ଦିର ଗୋଟେ ବନାଇ ଦେଇକି, କ୍ରୁଶ ଗୋଟେ ଲଗାଇ ଦେଇକି, ଘଣ୍ଟି ଗୋଟେ ଲଗାଇ ଦେଇକି, କ୍ରୁଶର ଚିହ୍ନ ଗୋଟେ ଲଗାଇ ଦେଇକି, କବାଟରେ କ୍ରୁଶ ଚିହ୍ନ ଦେଇ ଦେଇକି, ଗେଟ୍ ଉପରେ କ୍ରୁଶ ଚିହ୍ନ ଦେଇ ଦେଇକି, ବେକରେ ଗୋଟେ କ୍ରୁଶ ଚିହ୍ନ ଦେଇ ଦେଇକି, ଚାରି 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 କ୍ରୁଶ ଆଣିକି ଲଗାଇ ଦେଇକି, ସେ ଯୀଶୁଙ୍କର କ୍ରୁଶ ବି ଲଗାଇ ଦେଇକି, ଚୋର ମାନଙ୍କର କ୍ରୁଶ ବି ଦିପଟ ଲଗାଇ ଦେଇକି, ତିନି ତିନିଟା କ୍ରୁଶ କାହିଁକି? ଏସବୁ ନାହିଁ। ଯେଉଁମାନଙ୍କର ମଣ୍ଡଳୀରେ ଯୀଶୁ କେନ୍ଦ୍ରରେ ଅଛନ୍ତି, ତାଙ୍କର ବାକ୍ୟକୁ ଅଧିକ କେନ୍ଦ୍ର ଗୁରୁତ୍ୱ ଦିଆଯାଉଛି, ସେ ମଣ୍ଡଳୀକୁ ପ୍ରଭୁ ପରାମର୍ଶ ଦେଉଛନ୍ତି, ସଂଶୋଧନ କରୁଛନ୍ତି, ବୁଝାଉଛନ୍ତି।
ସେ ଏଫିସି ହଉ କି ଲାଓଦିକିଆ ହଉ, ସବୁ ମଣ୍ଡଳୀ ତ ଧାର୍ମିକ ନଥିଲେ ସେ ସପ୍ତ ମଣ୍ଡଳୀରେ। ହେଲେ ବି ପ୍ରଭୁ କହୁଛନ୍ତି, ଯେହେତୁ ମୁଁ ସେମାନଙ୍କର କେନ୍ଦ୍ର, ତେଣୁକରି ମୋର ଦାୟିତ୍ୱ ରହିଛି, ମୁଁ ଯାହାକୁ ପ୍ରେମ କରେ ତାଙ୍କୁ ମୁଁ ଅନୁଯୋଗ କରେ, ଶାସନ କରେ। Praise the Lord. ତ ପ୍ରକାଶିତ ବାକ୍ୟ କଣ ପାଇଁ ଦିଆଗଲା? ମାନେ ଯେପରିକି ପ୍ରଭୁଙ୍କର ଘନିଷ୍ଠ ଲୋକମାନେ ହିଁ କେତେଟା ବିଷୟ ପ୍ରତି ଜ୍ଞାତ ହୁଅନ୍ତୁ ବୋଲି, ବାକି ସବୁ କଭର। Praise the Lord. ତ ପରମେଶ୍ୱରଙ୍କର ନିଗୂଢ଼ ବିଷୟ ସବୁ ଆଜ୍ଞା ଟିକେ ଘନିଷ୍ଠ ପ୍ରଭୁଙ୍କ ସହିତ ଯେଉଁମାନେ ଡିପ୍ ରିଲେସନସିପରେ ଅଛନ୍ତି, ସେମାନେ ହିଁ ବୁଝିପାରିବେ। ଆପଣମାନେ ବୁଝିପାରିଲେ ଧନ୍ୟ। ତ ଖାଲି ବୁଝିଲେ ତ ଲାଭ ନାହିଁ, ନାଇଁ କି? ଯେ ଶ୍ରବଣ କରେ ସେ ଧନ୍ୟ, ଯେ ପାଠ କରେ ସେ ଧନ୍ୟ, ଯେ ଶ୍ରବଣ କରେ ଧନ୍ୟ, ଆଉ ଯେ ପାଳନ କରେ ସେ ବି ଧନ୍ୟ। ଆଉ ଯେ ପ୍ରଚାର କରେ ତାର ଠିକଣା ନାହିଁ। ଜାଗ୍ରତ ବୋଲି ଅର୍ଥ, ଯେ ପ୍ରଚାର କରୁଛନ୍ତି କି ଜାଗ୍ରତ ବୋଲି ଅର୍ଥ କି ନାହିଁ। ଆମକୁ ପ୍ରଭୁ ଡାଇରେକ୍ଟ କରେ, ତମେ ପ୍ରଚାର କରୁଛ, ତମେ ଧନ୍ୟ ବୋଲି କହିବି ନାହିଁ। Praise the Lord. ଯେ ଶୁଣୁ, ଯେ ପାଠ କରୁଛି, be careful, you are blessed. ଯେ ଶୁଣୁଛି ସେ ଧନ୍ୟ, ଯେ ପାଳନ କରେ ସେ ତ ଟପ୍। ଆଉ ହାଲେଲୁୟା। ପାଠ କରିବାର, ଶୁଣିବାର, ପାଳନ ବି କରିବାର, ତାହେଲେ କଣ ହେବ ପୁଣି? ଜୀବନ ବୃକ୍ଷର ଫଳର ଅଂଶୀ ହେବେ ପୁଣି। Praise the Lord. ତେବେ ପଏଣ୍ଟ କଣ? ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବେଳେ ବା ମଣ୍ଡଳୀ ଉତ୍ଥାପିତ ହେଲା ବେଳେ, ସ୍ୱର୍ଗକୁ ନୀତ ହେଲା ବେଳେ ସିଚୁଏସନ କେମିତି ଥିବ? ପ୍ରଭୁ କହିଲେ ଜଗତରେ ମଣ୍ଡଳୀ ମାନଙ୍କ ମଧ୍ୟରେ ଚିହ୍ନ ଦେଲେ ସେ। ମୁଁ କହିଲି ନାଇଁ କି ଚାରି ପ୍ରକାର ଚିହ୍ନ: ମଣ୍ଡଳୀରେ ଚିହ୍ନ, ସମାଜରେ ଚିହ୍ନ, ପ୍ରକୃତିରେ ଚିହ୍ନ, ଯିହୁଦୀ ମାନଙ୍କ ଠାରେ ଚିହ୍ନ। ଏସବୁ ଚିହ୍ନ ଗୁଡିକ ଦେଲେ। ମଣ୍ଡଳୀର ଚିହ୍ନ ବିଷୟ ସେ କହୁ କହୁ କହିଲେ କି ପବିତ୍ର ସ୍ଥାନରେ ଘୃଣ୍ୟ ବସ୍ତୁ ପ୍ରବେଶ କରିବ, ଏକ ଘୃଣ୍ୟ ବସ୍ତୁ ପ୍ରବେଶ କରିବ। ଭଣ୍ଡ ଖ୍ରୀଷ୍ଟ ତା ଧରିକି ଭିତରେ ପ୍ରବେଶ କରିବ। ଆଜି ମଣ୍ଡଳୀ ମାନଙ୍କରେ ଭଣ୍ଡ ଖ୍ରୀଷ୍ଟ ପଶି ଯାଇଛି ଆଜ୍ଞା। ଆଉ ଲୋକମାନେ ବାହାରେ ଦେଖିଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, କିଏ ଭଣ୍ଡ ଖ୍ରୀଷ୍ଟ? କିଏ ହେଇଥିବ? ଟ୍ରମ୍ପ ହେଇଥିବ କି ଓବାମା ହେଇଥିବ କି ନା ସେ ହେଇଥିବ। ଆରେ ଇଆଡେ ପଳେଇ ଆସିଲାଣି ଭିତରେ, ତମେ ତ ଚିହ୍ନିଲ ନାହିଁ। ଶିକ୍ଷା ରୂପ ନେଇକି ଆସିଛି ଭଣ୍ଡ, ବିଭିନ୍ନ ପ୍ରକାର ଶିକ୍ଷା ନେଇକି ଅଲରେଡି ପଶି ଯାଇଛି। ଭଣ୍ଡ ଖ୍ରୀଷ୍ଟର ଆତ୍ମା ପଶି ଯାଇଛି ବୋଲି ପ୍ରଥମ ଯୋହନ 4 ଅଧ୍ୟାୟରେ ଲେଖାଯାଇଅଛି। ତ ପ୍ରଭୁ କହନ୍ତି, ଯେତେବେଳେ ମଣ୍ଡଳୀରେ ପବିତ୍ର ସ୍ଥାନରେ ଯେତେବେଳେ ଅଶୁଚି ଘୃଣ୍ୟ ବସ୍ତୁ ଗୋଟେ ପ୍ରବେଶ କରିଦେଲା, ଓକେ, ତ ମହାଭୟଙ୍କର କ୍ଲେଶ ଆସିବାକୁ ଯାଉଛି ବୋଲି ତୁମେ ଜାଣିନିଅ। ହେଲେ ତୁମେ ଯଦି ବଞ୍ଚିବାକୁ ଇଚ୍ଛା କରୁଛ, ତ ତୁମେ କଣ କର? ନମ୍ବର 1, ଯେ ଯିହୁଦା 16 ପଦରେ, ଯେଉଁମାନେ ଯିହୁଦା ପ୍ରଦେଶରେ ଥାନ୍ତି ସେମାନେ ପର୍ବତମାଳାକୁ ପଳାୟନ କର, ନମ୍ବର 1। ନମ୍ବର 2, ଯେଉଁମାନେ ଛାତରେ ଅଛନ୍ତି ସେମାନେ ତଳକୁ ଓହ୍ଲାଇ ନ ଆସନ୍ତୁ। ନମ୍ବର 3, ଯେଉଁମାନେ କ୍ଷେତ୍ରରେ ଅଛନ୍ତି, କାମ କରୁଛନ୍ତି, ସେମାନେ ଆପଣା ଘରକୁ ଲେଉଟି ନ ଯାଅ। Praise the Lord. ହଁ, ତାପରେ 4 ପଏଣ୍ଟରେ ଯେଉଁମାନେ ଗର୍ଭବତୀ, ଓକେ, ସେମାନଙ୍କ ପାଇଁ ତାହା ମହାକ୍ଲେଶର ଦିନ ଅଟେ, ସେମାନେ କ୍ଲେଶର ପାତ୍ର ହେଇଯିବେ। ନମ୍ବର 5, ଯେଉଁମାନେ ସ୍ତନ୍ୟଦାୟିନୀ ଅଛନ୍ତି ସେମାନେ ବି କ୍ଲେଶର ପାତ୍ର ହେଇଯିବେ। ନମ୍ବର 6, ସେଇ କାଳ ଆଜ୍ଞା ତୁମ୍ଭମାନଙ୍କର ପଳାୟନ ଯେପରି ନମ୍ବର 6 ଶୀତ କାଳରେ ନ ହେଉ, ଆଉ ନମ୍ବର 7 ବିଶ୍ରାମ ବାରରେ ନ ଘଟେ, ଏଥିପାଇଁ ପ୍ରାର୍ଥନା କରିଥାଅ। Praise the Lord. ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ ସାତୋଟି ବିଷୟ। ଆମେମାନେ ଯଦି ସମ୍ପୂର୍ଣ୍ଣ ଭାବେ ଜ୍ଞାତ ହେବା, ବୁଝି ନେବା, ତ ଅବଶ୍ୟ ଟିକେ ଡର ଟିକେ ଲାଗିବ ଆଉ ଟିକେ ଖୁସି ବି ଲାଗିବ, କାରଣ ପ୍ରଭୁ ଆମକୁ କହିଲେ କି କଣ କର, what is the solution or what is the escape plan, କେମିତି ତୁମେ ପଳାୟନ କରିପାରିବ। ହାଲେଲୁୟା। ଯେ ଯିହୁଦା ପ୍ରଦେଶରେ ଅଛି, ଦେଖନ୍ତୁ ସେଇ ପଦ ଲୂକରେ ଟିକେ ଆହୁରି ଟିକେ ସ୍ପଷ୍ଟରେ ଥିବ। ଲୂକ 21ର 20ରୁ ପଢ। ଲୂକ 21ର 20ରୁ।
କିନ୍ତୁ ତୁମ୍ଭେମାନେ ଯେତେବେଳେ ଯିରୂଶାଲମକୁ ସୈନ୍ୟ ସାମନ୍ତଙ୍କ ଦ୍ୱାରା ପରିବେଷ୍ଟିତ ଦେଖିବ, ସେତେବେଳେ ତାହା ଉଚ୍ଛନ୍ନ ହେବ ଯେ ସନ୍ନିକଟ, ଏହା ଜାଣ।
ସେତେବେଳେ ଯେଉଁମାନେ ଯିହୁଦା ପ୍ରଦେଶରେ ଥାଆନ୍ତି, ସେମାନେ ପର୍ବତମାଳାକୁ ପଳାଇ ଯାଆନ୍ତୁ। ପୁଣି ଯେଉଁମାନେ ନଗର ମଧ୍ୟରେ ଥାଆନ୍ତି, ସେମାନେ ପ୍ରସ୍ଥାନ କରନ୍ତୁ। ଆଉ ଯେଉଁମାନେ ପଲ୍ଲୀଗ୍ରାମ ଗୁଡ଼ିକରେ ଥାଆନ୍ତି, ସେମାନେ ନଗରରେ ପ୍ରବେଶ ନ କରନ୍ତୁ। କାରଣ
ବାସ୍ ବାସ୍, ଠିକ ଅଛି, ଠିକ ଅଛି ବେଟା। ଅଲରେଡି ପଢିଛୁ ତ ମାଥିଉରେ। ତ ଆମକୁ ଯୋଉ ପଏଣ୍ଟ ଦରକାର ଥିଲା, ସେଟା 20 ପଦରେ ଅଛି। ଆମେ ମାଥିଉରେ 24:15ରେ ପଢିଲୁ କି ପବିତ୍ର ସ୍ଥାନରେ ଯେତେବେଳେ ସେଇ ଉଚ୍ଛିନ୍ନକାରୀ ଘୃଣ୍ୟ ବସ୍ତୁ ପ୍ରବେଶ କରିବ, ସେତେବେଳେ ସାବଧାନ ହେଇଯାଇକି ତୁମେ ପଳାୟନ କର ଯିହୁଦାରୁ। ଆଉ ଏଠି 20 ପଦରେ ଲେଖା ଅଛି, ଲୂକ 21:20ରେ, କିନ୍ତୁ ତୁମ୍ଭେମାନେ ଯେତେବେଳେ ଜେରୁସାଲେମକୁ ସୈନ୍ୟ ସାମନ୍ତ ଘେରିଥିବା ଦେଖିବ, ସେତେବେଳେ ତାହା ଧ୍ୱଂସ ହେବା ଯେ ସନ୍ନିକଟ ତାହା ଜାଣ, ଆଉ ତୁମେ ମାନେ ପଳାୟନ କର। ଠିକ ଅଛି, ମୋ ଦେଖ, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଆଜ୍ଞା, 1948ରେ ଇସ୍ରାଏଲ ଦେଶ ସ୍ଥାପନ ହେଲା, ପୁନର୍ସ୍ଥାପନ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ। ସେ ବେଳଠୁ ଆଜ୍ଞା ଏଇ ବର୍ଷ ପର୍ଯ୍ୟନ୍ତ ସାଉଦି ଆରେବିଆ ହେଉ କି ଇରାନ ହେଉ କି ଇରାକ ହେଉ, ଲେବାନନ ହେଉ, UAE, Dubai, ଏଇ ସବୁ ଦେଶ ମାନଙ୍କର ପାସପୋର୍ଟ ଇସ୍ରାଏଲରେ ଚଳିବ ନାହିଁ କି ଇସ୍ରାଏଲର ପାସପୋର୍ଟ ଏଇ ଦେଶ ମାନଙ୍କରେ ଚଳୁନଥିଲା। ଝଗଡା ଯେ ଅରବରେ ଯିହୁଦୀ ମାନଙ୍କର ଝଗଡା ଯେ ବିଲକୁଲ ଚଳୁନଥିଲା। ସେମାନେ ଆଉ ସେ ମୁସଲିମ ମାନେ ସେଠି ପାଦ ଦେବାକୁ ବି ମନା। ପାଲସ୍ତୀନ ମାନଙ୍କୁ ତ ବମରେ ଉଡାଇ ଉଡାଇ ଛାଡୁଛନ୍ତି ଯିହୁଦୀ ମାନେ। ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟ କଥା, ଏଇ ବର୍ଷରେ ଗୋଟେ 2 ମାସ ହେଲା, 2-3 ମାସ ହେଲା, ଟ୍ରମ୍ପ କେମିତି କଣ କଲେ, ପ୍ଲାନ କଲେ ଜଣା ନାହିଁ। ଏବେ ସାଉଦି ଆରେବିଆ ବି ଇସ୍ରାଏଲ ସହିତ ଶାନ୍ତି ସ୍ଥାପନ କରିଛି। ବହୁତ ମୁସଲିମ କଣ୍ଟ୍ରିଜ ମାନେ ଶାନ୍ତି ସ୍ଥାପନ କରୁଛନ୍ତି। ପ୍ରଥମ ଥରକୁ, ଇତିହାସର ପ୍ରଥମ ଥରକୁ ଏଇ ମୁସଲିମ ମାନଙ୍କର ଦେଶର ଉଡାଜାହାଜ ଜେରୁସାଲେମ ପହଞ୍ଚିଲା। ଏବେ ବିଜାତୀୟ ମାନେ ସମସ୍ତେ ଜେରୁସାଲେମକୁ ଘେରିବାର ତୁମେ ଯେତେବେଳେ ଦେଖିବ, ତୁମେ କଣ କର? ପେଡି ସଜାଡ। Praise the Lord, hallelujah. ଆଗମନ ସନ୍ନିକଟ ବୋଲି ଅର୍ଥ। ଠିକ ଅଛି, ଏଟା ତ ଲିଟରାଲି ହେବାକୁ ଯାଉଛି କେତେ ଜିନିଷ। ମୁଁ ଆତ୍ମିକ ଅର୍ଥ ଆପଣଙ୍କୁ ବୁଝାଇବା ପାଇଁ ଇଚ୍ଛା କରୁଛି। ସେଥିରେ ପ୍ରଥମ କଥା ହେଲା, ଯେଉଁମାନେ ଯିହୁଦା ପ୍ରଦେଶରେ ଅଛନ୍ତି, ସେମାନେ କଣ କର? ପର୍ବତକୁ ପଳାୟନ କର। ହାଲେଲୁୟା। ଆଜ୍ଞା, ବାଇବଲକୁ ବୁଝିବା ନିମନ୍ତେ ନିଶ୍ଚିତ ଭାବରେ ଆପଣମାନଙ୍କୁ ପବିତ୍ର ଆତ୍ମା ଦରକାର। ନହେଲେ କଣ ଭାବିବେ କହିବି ନା, ଦି ପ୍ରକାର ଅର୍ଥ ବାହାରିବ। ନମ୍ବର 1, ଲୋକମାନେ କହିବେ ଏଇଟା ଯିହୁଦୀ ମାନଙ୍କ ପାଇଁ କଥା ଲେଖା ଅଛି, ଆମର ପାଇଁ ନାହିଁ ବୋଲି ଛାଡିଦେବେ। ଏଇଟା ଇତିହାସ ଗୋଟେ ବୋଲି ଛାଡିଦେବେ। ମୁଁ ଆଗରୁ କହିଲି, ଖାଲି ଇତିହାସ ହେଲେ ଆମକୁ ଏତିକି ବଡ ବାଇବଲ କାହିଁକି ଦେଇଥାନ୍ତେ ପରମେଶ୍ୱର? ଇତିହାସର ବହି ଯାକ ପଢିଲେ ତ ପାଇଯାଇଥାନ୍ତୁ ନା। ହିଷ୍ଟ୍ରି ଅଫ ଇସ୍ରାଏଲ ଅଛି, ଐତିହାସିକ ମାନେ କେତେ ଜଣ ଅଛନ୍ତି, ହିଷ୍ଟୋରିଆନ୍ସ ଅଛନ୍ତି, ଜୋସିଫସ୍ ବୋଲି ଆଉ କିଏ କିଏ ଅଛନ୍ତି, ସେମାନେ ହିଷ୍ଟ୍ରି ସବୁ ଲେଖିଛନ୍ତି। ହିଷ୍ଟ୍ରି ବୁକ୍ସ ତ ପଢିଲେ ହେଇଯାଇଥାନ୍ତା ନା, ବାଇବଲ କାହିଁକି ଧରିବାର? Bible is not about history, okay? ତ ବହୁତ ଲୋକ ଆଜି କହନ୍ତି, ନା ନାଇଁ, ଏଇଟା ଖାଲି ଯିହୁଦୀ ମାନେ, ଆମ ସହିତ ସମ୍ପର୍କ ନାହିଁ ଏଇଟା। ତ ଦ୍ୱିତୀୟ କଥା, କେତେ ଲୋକ ବୁଝିବେ, ଭେରି ଲିଟରାଲି ନେଇଯିବେ। କଣ ମାନେ ଆମେ ପର୍ବତକୁ ପଳାଇବା ହେଲେ ଟାଉନରେ ରହିଲେ ହେବ ନାହିଁ, ଗାଁରେ ରହିଲେ ହେବ ନାହିଁ, ଆମେ ପାହାଡ ଉପରେ ଚାଲି ପଳାଇଲେ ବଞ୍ଚିଯିବୁ ବୋଲି ବାଇବଲ ଲେଖା ହେଇଛି, ତେଣୁ ପଳାଇବା ବୋଲି ଭାବିବା ଲୋକ ବି ଅଛନ୍ତି। ନା ନା ନା, ଏହାର ଆତ୍ମିକ ଅର୍ଥ ଆମେ ବୁଝିବା ପାଇଁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ନେବାକୁ ହେବ। Praise the Lord, hallelujah. ଆଜ୍ଞା, ପ୍ରଥମେ ଆମେ ଜାଣିବାକୁ ପଡିବ ତିନିଟା କଥା: ଯିହୁଦା, ପର୍ବତ ଆଉ ପଳାୟନ କରିବା। ଯିହୁଦା ମାନେ କଣ? ପର୍ବତ ମାନେ କଣ? ଆଉ ପ୍ରଭୁ କହିଲେ, ଦେଖନ୍ତୁ ସେ କଥାଟା, ପଳାୟନ କର। ଆଜ୍ଞା, କେତେ ଜିନିଷ ଅଛି ଯାହା ବାଇବେଲ ଆମକୁ କହେ ନାହିଁ କି ତୁମେ ଠିଆ ହେଇକି ସାମନା କର, face it, come on, ଯୁଦ୍ଧ କର। ନା, ବେଳେ ବେଳେ ଏମିତି ଗୋଟେ ପରିସ୍ଥିତି ଅଛି, ବାଇବେଲ କହେ ଯେ ରନ୍ ଆୱେ, भाग जाओ वहां से, पीछे मुड़ के देखना भी नहीं है। ସବୁବେଳେ ତୁମେ ସାମନା କର, ପ୍ରଭୁ ତମ ସାଙ୍ଗରେ ଅଛ, ଏଟା ସେଟା, ନା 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 ନା, ଧାଇଁ ପଳେଇବା। ଜୋସେଫ କଣ କଲେ ପୋଟିଫରଙ୍କର ଘରେ? ସାମନା କଲେ କି ନା? ଧାଇଁ ପଳେଇବାଟା। Praise the Lord. ପଳାଇବାର ଆଜ୍ଞା। ଦ୍ୱିତୀୟ ତିମୋଥି 2:22ରେ ପାଉଲ କଣ କହିଲେ? ଯୌବନ କାଳର ଅଭିଳାଷରୁ ତୁମେ କଣ କର?
ତୀମଥି, ତୁମେ କଣ କର? ଉପବାସ କରି ପ୍ରାର୍ଥନା କରି ତୁମେ ସାମ୍ନା କର। ଏତିକି ନାଟକ ହେଇପାରିବନି ତମଠୁ, ତୁମେ ଯାଅ, ଗେଟ୍ ଆଉଟ ବୋଲି କହିଲେ। ଯୌବନ କାଳର ପରୀକ୍ଷା ସମ୍ମୁଖରେ ଠିଆ ହେଲା ବେଳେ ଜୟ କରିବି, ମୁଁ ଫାଷ୍ଟିଂ କରିବି, ମୁଁ ସାମ୍ନା କରିବି, ଏତିକି ହେବ ନାହିଁ ବାବୁ, ତୁମେ ପଳାୟନ କର ବୋଲି କହିଲେ ପାଉଲ। Praise the Lord. ପଳାୟନ କର, ରନ୍ ଆୱେ। ବେଶୀ ଫାଷ୍ଟିଂ ଫାଷ୍ଟିଂ ଏଇଟା ସବୁ କରିବେ ବୋଲି ଭାବିବାର ନାହିଁ। अपने आप को बचाने के लिए वहां से उस ऐसी परिस्थिति से भागना ही बेटर है कभी कभी। ପ୍ରଭୁ କହିଲେ ତୁମେ ପଳାୟନ କର। ହେଲେ କୁଆଡେ ପଳାୟନ କରିବାର? ପର୍ବତକୁ ପଳାୟନ କର। କୋଉଠିରୁ? ଯିହୁଦା ପ୍ରଦେଶରୁ। କଣ ଯିହୁଦା ମାନେ କଣ? ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସ୍ୱର୍ଗକୁ ଆରୋହଣ କରୁଥିଲେ, ପ୍ରେରିତ 1 ଅଧ୍ୟାୟରେ ସେ ଯାଉ ଯାଉ କହିଲେ 8 ପଦରେ କି ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତରଣ କଲେ ତୁମେ ଶକ୍ତି ପାଇବ ଆଉ ତୁମେ ମୋ ନିମନ୍ତେ ସାକ୍ଷୀ ହେବ। କୋଉଠି କୋଉଠି ସାକ୍ଷୀ ହେବ? ନମ୍ବର 1 ଯିହୁଦା ପ୍ରଦେଶରେ, ନମ୍ବର 1 ଜେରୁସାଲେମରେ, ନମ୍ବର 2 ଯିହୁଦା ପ୍ରଦେଶରେ, ନମ୍ବର 3 ଶମରୀୟ ମାନଙ୍କର ଅଞ୍ଚଳରେ, ନମ୍ବର 4 ପୃଥିବୀର ଦିଗସ୍ତ ପର୍ଯ୍ୟନ୍ତ। ହାଲେଲୁୟା। ଏଥିରେ ଜେରୁସାଲେମ ହେଲା ସ୍ଥାନୀୟ ମଣ୍ଡଳୀ, ଯିହୁଦା ହେଲା ଖ୍ରୀଷ୍ଟୀୟ ସମାଜ। କୋ ଖ୍ରୀଷ୍ଟୀୟ ସମାଜ? ଯେଉଁମାନେ କି ସେମାନଙ୍କର ଖ୍ରୀଷ୍ଟିଆନ ଜୀବନକୁ କେବଳ ଧର୍ମ ବିଶିଷ୍ଟ କରିଦେଇଛନ୍ତି। ଆଜ୍ଞା, ଇଂରାଜୀରେ ଦିଟା ୱାର୍ଡ ଅଛି। One is religious and second one is spiritual. There are some religious Christians and some spiritual Christians. Both are not equal. ଦୁଇଟା ସମାନ ନୁହେଁ। ରିଲିଜିୟସ୍ ମାନେ କଣ କହିବେ ଓଡିଆରେ? ମୁଁ ଯେତିକି ଜାଣିଛି ଓଡିଆର ୱାର୍ଡସ୍ କୁ ଭିତରେ ଧର୍ମ ବିଶିଷ୍ଟ, ଧର୍ମ ସମ୍ବନ୍ଧୀୟ। Okay, they take the Christianity as only a religion. We are a religious Christian. ଯେଉଁ ଜନ୍ମରୁ ଯେଉଁମାନେ ଖ୍ରୀଷ୍ଟିଆନ ହେଇଛନ୍ତି, they are religious Christians. ଆମେ ଖ୍ରୀଷ୍ଟିଆନ ହେଇଛୁ, ସମସ୍ତେ ଆପଣ ଆପଣ ଧର୍ମର ମନ୍ଦିରକୁ ଯାଆନ୍ତି, ଆମେ ଖ୍ରୀଷ୍ଟିଆନ ହେଇଛୁ, ଆମେ ପ୍ରଭୁଙ୍କର ମନ୍ଦିରକୁ ଯିବା। ମାନେ ମନ ପରିବର୍ତ୍ତନ କରିବେ। They are only born Christians, they are not born again Christians. ମୁଁ ଗତ ଥର କହିଲି, ଷ୍ଟାଟସ ରେ ବି ରଖିଥିଲି। There are some all born Christians are not born again Christians. ଖ୍ରୀଷ୍ଟୀୟ ପରିବାରରେ ଜନ୍ମ ହେବା ସମସ୍ତେ ନୂତନ ଜନ୍ମ ପ୍ରାପ୍ତ କରୁଥିବା ଖ୍ରୀଷ୍ଟିଆନ ନୁହନ୍ତି ସେମାନେ। ତ ଯେଉଁମାନେ ଖାଲି ଆମର ବାପା, ଆମର ଜେଜେ ବାପା, ଆମ ଜେଜେ ବାପାର ଜେଜେ ବାପା, ଏମାନେ ସବୁ ଖ୍ରୀଷ୍ଟିଆନ, ତେଣୁକରି ମୁଁ ବି ଖ୍ରୀଷ୍ଟିଆନ। ହଉ, ଖ୍ରୀଷ୍ଟ ପରିବାର ଜନ୍ମ ହେଇଗଲ ଯେ ଯୀଶୁଙ୍କୁ ପୂଜା କରୁଛ, ଯେ ତୁମେ ଅନ୍ୟ ଧର୍ମରେ ଜନ୍ମ ହେଇଥାନ୍ତ କଣ କରିଥାନ୍ତ? ପ୍ରଭୁଙ୍କୁ ମାନିଥାନ୍ତ କି ନାଇଁ? ସେଆଡେ ଯାଇଥାନ୍ତ ନା, ସେଇ କଥା। ତେଣୁକରି ଖ୍ରୀଷ୍ଟୀୟ ପରିବାରରେ ଅଟୋମେଟିକଲି ଡିଫଲ୍ଟରେ ଜନ୍ମ ହେବା ମାତ୍ରକେ କେହି ବି ଖ୍ରୀଷ୍ଟିଆନ ନୁହନ୍ତି। ବୁଝିଲେ କି? ଆମକୁ ଲୋକମାନେ କହି କହି କହୁଥିବେ, ତମେ କାହିଁକି ଧର୍ମାନ୍ତୀକରଣ, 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 କନଭର୍ସନ, କନଭର୍ସନ। ଆରେ ଭୈୟା, ବାହାର ଲୋକମାନଙ୍କୁ କଣ କନଭର୍ସନ, କଣ ଧର୍ମାନ୍ତୀକରଣ? ଆମ ନିଜ ପୁଅ ଝିଅ ମାନଙ୍କୁ କହୁଛୁ ପରିବର୍ତ୍ତନ ହଉ ରେ ବୋଲି। ଆମ ନିଜ ପୁଅ ଝିଅ ମାନଙ୍କୁ ବି କହୁଛୁ ତୁମେ ପରିବର୍ତ୍ତନ ହୁଅ, you have to change. ଖ୍ରୀଷ୍ଟ ପରିବାର ଧର୍ମ ବିଶିଷ୍ଟ ଖ୍ରୀଷ୍ଟିଆନ ମାନେ ଚର୍ଚ୍ଚକୁ ଯାଆନ୍ତି because they are religious people, not spiritual. ହଁ, କ୍ରୁଶ ଲଗାଇ ଦିଅନ୍ତି, ହଁ, ସେମାନେ ଯାଇକି କଣ ଗୋଟେ ଦାନ ଗୋଟେ ଦେଇ ଦିଅନ୍ତି, ଫଳ ସବୁ ଦେଇ ଦିଅନ୍ତି, ନାଇଁ କି? ଗୋଟେ 15 ମିନିଟ ଗୋଟେ କଷ୍ଟ ଗୋଟେ ବାକ୍ୟ ଶୁଣିକି ପଳେଇ ଆସନ୍ତି। କଣ ବାକ୍ୟ ପାଇଛୁ, ଶୁଣିଛୁ, ତାହା ଗ୍ରହଣ କରି ନିଜକୁ ସଂଶୋଧନ କରିବାର, ସଜାଡ଼ିବାର, ପବିତ୍ର କରିବାର, ଧାର୍ମିକ ହେବା, ଏଇ ଲକ୍ଷ୍ୟ କିଛି ନାହିଁ। ଚର୍ଚ୍ଚକୁ ଗଲୁ କି ନାହିଁ, ଦାନ ଦେଲୁ କି ନାହିଁ, ଫେରି ଆସିଲୁ କି ନାହିଁ, ତାପରେ ଲଗାଇକି ଟିଭି ଲଗାଇକି ବସିଲୁ କି ନାହିଁ, ଦୁନିଆ ଧନ୍ଦା ଡ୍ୟାନ୍ସ ଫ୍ୟାନ୍ସ ସବୁ କରଲୁ କି ନାହିଁ, ଯାଇ ସିନେମା ଦେଖି ଆସିଲୁ କି ନାହିଁ, ଆର ତାର ବାହାଘରକୁ ଆର ବାହାଘରକୁ ଯାଇକି ଭୋଜି ଖାଇକି ଆସିଲୁ କି ନାହିଁ। They don't actually, କଣ କହିବେ, they don't bother anything actually with their attitude. कुछ फर्क भी नहीं पड़ता इन लोगों को। They are religious Christians, brother sister. ଏମାନେ ଅଟନ୍ତି ଯିହୁଦା ପ୍ରଦେଶ, ଏମାନେ ଅଟନ୍ତି ଜେରୁସାଲେମ। କେବଳ ଧର୍ମ ଶ୍ରେଷ୍ଠ, ଆତ୍ମିକତା ନାହିଁ।
20 ବର୍ଷ ହେଲା ଚର୍ଚ୍ଚକୁ ଯାଉଛୁ, ମଦ ଛାଡି ହେଇଲା ନାହିଁ। 20 ବର୍ଷ ହେଲା ଚର୍ଚ୍ଚକୁ ଯାଇଛନ୍ତି, ବ୍ୟଭିଚାର ଛାଡି ହେଲା ନାହିଁ। ଗୋଟେ ସିଗାରେଟ ଗୋଟେ ଛାଡି ହେଇପାରିଲାନି, ଗୋଟେ ପୁଡିଆ ଗୋଟେ ଛାଡି ହେଇପାରିଲାନି, ଆଉ କେତେ ପୁଅ ଝିଅ ମାନଙ୍କର ହାତରେ ସେ ଦଉଡି ଗୋଟେ ଛଡାଇ ପାରିଲେ ନାହିଁ। ତ ଧର୍ମ ସେ ବିଶେଷ ହେଲା ନା ଆତ୍ମିକ ହେଲା କୁହନ୍ତୁ? ଆଉ ଯୋଉ ଛୋଟ ଛୋଟ ମଣ୍ଡଳୀ ବେଶୀ ପ୍ରାର୍ଥନା କରି ଆତ୍ମାରେ ପୂର୍ଣ୍ଣ ହେଇକି ଥାନ୍ତି, ହଉ ବଡ ଚର୍ଚ୍ଚ ନାହିଁ, ଯେହେତୁ ଛୋଟ ଟିଣ ପକାଇକି ଅଛନ୍ତି, ସେଠି ଦେଖନ୍ତୁ ତ ଲୋକମାନେ ଯାଆନ୍ତି, ଦୌଡ଼ି ଫୋଡି କାଢି ଦିଅନ୍ତି, ସବୁ ଷ୍ଟାଇଲ ଫାଇଲ ସବୁ କାଢି ଦିଅନ୍ତି, ପାପ ସବୁ ଛାଡି ଦିଅନ୍ତି, କ୍ରନ୍ଦନ କରନ୍ତି, କେତେ ସୁନ୍ଦର ଗୀତ ଗାଆନ୍ତି, କେତେ ଆତ୍ମିକ ଲାଗେ। ସେମାନେ ଗୀତ ଗାଇଲେ ପବିତ୍ର ଆତ୍ମାଙ୍କର ସାନ୍ନିଧ୍ୟ ଓହ୍ଲାଇ ଆସେ। ଆଉ ଏଠି ଦେଖିଲେ ସେମାନଙ୍କର ବାଳକୁ, ସେମାନଙ୍କର ଡ୍ରେସକୁ, ସେମାନଙ୍କର ଟାଟୋକୁ, ସେମାନଙ୍କର ଚୁଟିକୁ, ସେମାନଙ୍କର ଗିଟାରକୁ, ସେମାନଙ୍କର ଗୀତକୁ, ବାପରେ, ପବିତ୍ର ଆତ୍ମା ଆସିବେ ନା ଭୂତ ମାନେ ପଳେଇ ଆସୁଛନ୍ତି? ଦେଖନ୍ତୁ ପରା ଜାଣିବାର। ଗୋଟେ ମିଟିଂରେ ଥିଲି, ଗୋଟେ ଫରେନର ଆସିଥିଲେ, କି ଗୋଟେ ଗୀତ ଚାଲୁଥିଲା ଯେ ମୁଣ୍ଡ ଖରାପ। ସେ ହଲ୍ ଭିତରକୁ ସେ ଫରେନର ଆସିଲେ ବି ନାହିଁ, ମୁଁ ଯିବି ନାହିଁ ବୋଲିଲେ। ତାପରେ ପଚାରିଲେ ପାଷ୍ଟର ମାନେ କଣ ହେଲା? "The evil spirits are coming" ବୋଲଲେ। ସେ ତ ସେ ଗୀତ ମାନଙ୍କୁ, ସେମାନଙ୍କ ଗୀତକୁ କଣ ପବିତ୍ର ଆତ୍ମା ଆସିବ ବୋଲି ଭାବୁଛ ନା କଣ? ସବୁ ମନ୍ଦ ଆତ୍ମା ଭର୍ତ୍ତି ହେଇଗଲେଣି ହଲ୍ ଭିତରେ, ମୁଁ ପଶିବି ନାହିଁ ବୋଲଲେ ସେ। ଏଇଠି ବିବେଚନା ଦରକାର ଆଜ୍ଞା। ଆପଣ ଲୋକମାନଙ୍କର ଖାଲି ଗୀତ, ଯୀଶୁଙ୍କର ଗୀତ ଗାଇଦେଲେ ହେଇଗଲା କି? ଯୀଶୁଙ୍କର ଗୀତ ତ ଆଉ ବୋଲିଲା ନା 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 ନା। Every song, every music, every group cannot bring Holy Spirit down. Praise the Lord. It should be a holy place. ଆମ୍ଭେ ଯେପରି ଆପଣା ଲୋକମାନଙ୍କ ମଧ୍ୟରେ ବାସ କରୁ, କଣ ହେବା କଥା ବୋଲି କହିଲେ ଯାତ୍ରା 25:8ରେ, ତାହା ପବିତ୍ର ସ୍ଥାନ ହେଇଥିବା କଥା ବୋଲି କହିଲେ ନା। ଆଉ ପ୍ରଭୁ ଆସିକି ଆମର ଚର୍ଚ୍ଚରେ ରହନ୍ତୁ କି ପ୍ରଭୁ ଆସିକି ଆମର ଘରେ ରହନ୍ତୁ, ତ ଆପଣଙ୍କର ଘର ଏସି ଲାଗିଛି କି ନାଇଁ ପ୍ରଭୁଙ୍କୁ ଫରକ ପଡିବନି। ଆପଣଙ୍କର ଘରେ ଟାଇଲ ଲାଗିଛି ନା ସିଲିଂ ଲାଗିଛି, ପ୍ରଭୁଙ୍କୁ ଫରକ ପଡିବନି। ଆପଣଙ୍କ ଘର ପବିତ୍ର କି ନାଇଁ ଏଇଟା ଫରକ ପଡିବ। ଆମେ ଏକତ୍ର ହେବା ଦଳ ଆମର ପବିତ୍ର ଲୋକ କି ନାଇଁ ଏଟା ଫରକ ପଡିବ ନା ପ୍ରଭୁ। Praise the Lord. ଯିହୁଦା ପ୍ରଦେଶ ଯେତେବେଳେ ଜେରୁସାଲେମ ଏଭଳି ଅନ୍ୟ ବିଜାତୀୟ ମାନଙ୍କର ଦଳରେ ଘେରିତ ହେବାର ଯେତେବେଳେ ଦେଖିବ, better you run away from that place. କାରଣ ତାହା ବିନାଶ କରିବାକୁ ଆସୁଛନ୍ତି। ସେକେଣ୍ଡ ଦେଇକି ଆମେ ଭାଇ ଭାଇ, ଆମେ ଭାଇଚାରା ଭାଇଚାରା ବୋଲି ନାଟକ ଏଟା। କାରଣ ଜେରୁସାଲେମ ମନ୍ଦିର ଯାହା ଅଛି ଆଜି ଇସ୍ରାଏଲରେ, ତାହା ମୁସଲିମ ମାନଙ୍କର ମସଜିଦ ଅଛି ବର୍ତ୍ତମାନ। ତାହା ଭାଙ୍ଗିକି ମନ୍ଦିର ବନାଇବାର ପ୍ଲାନ ରେ ଅଛନ୍ତି। ମସଜିଦ ଭାଙ୍ଗିଲେ କିଏ ଚୁପ୍ ଥିବେ କୁହନ୍ତୁ, କୁହନ୍ତୁ ତ? ଏମିତି ଗୋଟେ ଅବସ୍ଥା ଅଛି ସେଠି କି ନା ମୁସଲିମ ମାନେ ଯାଇପାରୁଛନ୍ତି, ନା ଯିହୁଦୀ ମାନେ ଯାଇପାରୁଛନ୍ତି, ନା ଖ୍ରୀଷ୍ଟିଆନ ମାନେ ଭିତରେ ପଶି ପାରୁଛନ୍ତି ଭିତରକୁ। ତ ଭଣ୍ଡ ଖ୍ରୀଷ୍ଟ ଆସିବାର ସମୟ ହେଇଗଲାଣି ପ୍ରିୟମାନେ। ଏବେ ଶାନ୍ତି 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 ବୋଲି ଯାହା କୁହାଅଛି, ଆଉ ସମସ୍ତଙ୍କ ଶାନ୍ତି ଯାହା ଟ୍ରମ୍ପ ଆଜ୍ଞା କରିଦେଲେ, ଏ କେଡେ ମହାନ କାମ କରିଦେଲେ, ପ୍ରଭୁଙ୍କର ମହାନ ଦାସ ହେଇଗଲେ ଟ୍ରମ୍ପ, ଏଟା ବଡ କଥା। ନା ନା, ଏହା ପଛରେ ଇଲ୍ୟୁମିନାଟି ଅଛି ଆଜ୍ଞା, ବୁଝିଲେ କି? ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟ 3 ପଦ ପଢନ୍ତୁ।
ଅଙ୍କଲ, ଟିକେ ରିପିଟ କରିବେ?
ପ୍ରଥମ ଥେସଲନୀକୀୟ 5:3।
ଯେତେବେଳେ ଲୋକେ ଶାନ୍ତି ଓ ନିରାପଦ ବୋଲି
ନିରାପଦ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର
ସିମରନ ଜଣେ ଯାହାକୁ କହିଲେ ସେମାନେ ପଢନ୍ତୁ। ସିମରନ ପଢ, କନଫ୍ୟୁଜ କରିଦଉଛନ୍ତି ସବୁ ଏତେ ପଢିକି। ସିମରନ ଯଦି ପଢୁଛି ନହେଲେ।
ଯେତେବେଳେ ଲୋକେ ଶାନ୍ତି ଓ ନିରାପଦ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କ ବିନାଶ ଉପସ୍ଥିତ ହେବ, ଆଉ ସେମାନେ କୌଣସି ପ୍ରକାରେ ରକ୍ଷା ପାଇବେ ନାହିଁ।
ବାସ୍ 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 ବାସ୍। ଯେତେବେଳେ ସେମାନେ ଶାନ୍ତି ନିରାପଦ, ଏବେ କିଛି ପ୍ରୋବ୍ଲେମ ନାହିଁ। ଆଗ ତ ବେଶୀ ବିପଦ ଥିଲା ଇରାନ ଠାରୁ, ଆଗେ ବିପଦ ଥିଲା ସିରିଆ ଠାରୁ, ଆଗେ ବିପଦ ଥିଲା ଲେବାନନ ଠାରୁ। ଏବେ କିଛି ନାହିଁ, ତୁମେ ଯାହା ଆଶା ହେଇପାରିବ, ଆମେ ଭାଇ ଭାଇ ମିଶିଗଲୁ, ସେକେଣ୍ଡ ସେକେଣ୍ଡ ବୋଲି। କଣ ବାଇବଲ କଣ କହେ? ଇସ୍ରାଏଲ ପାଇଁ ଏଟା ବିପଦ ସଂକେତ। ଏବେ ଆମର କଥା ଇସ୍ରାଏଲ ନାହିଁ କି ଯିହୁଦୀ ବି ନାହିଁ, ଆମର କଥା ହେଲା ମଣ୍ଡଳୀ। କଣ ପ୍ରଭୁ କହିଲେ? ଏମିତି ଯେତେବେଳେ ଘଟିବାର ତୁମେ ଦେଖୁଛ, ତୁମେ କଣ କର?
ଯିହୁଦା ପ୍ରଦେଶରୁ, ବିଶେଷ କରି ଖ୍ରୀଷ୍ଟୀୟ ସମାଜରେ ଯେଉଁମାନେ ନାମଧାରୀ ଖ୍ରୀଷ୍ଟିଆନ, ଯେଉଁମାନେ ସାଂସାରିକ ଖ୍ରୀଷ୍ଟିଆନ, ଯେଉଁମାନେ ଶାରୀରିକ ଖ୍ରୀଷ୍ଟିଆନ, କେବଳ ଧର୍ମ ବିଶିଷ୍ଟ ଖ୍ରୀଷ୍ଟିଆନ, ଯେଉଁମାନେ କେବଳ ଟ୍ରେଡିସନାଲ ଖ୍ରୀଷ୍ଟିଆନ, ଖାଲି ଖାଲି ରୀତିନୀତି ପାଇଁ ଯେଉଁମାନେ ଖ୍ରୀଷ୍ଟିଆନ, ସେମାନଙ୍କ ଦଳ ଭିତରୁ ତୁମେ କଣ କର? ପଳାୟନ କର, ଅଲଗା ହେଇଯାଅ ଅର୍ଜେଣ୍ଟ, ତୁମେ ବି ଭାସିଯିବ, ତୁମେ ବି ମାଡ଼ ଖାଇବ ବୋଲି ଅର୍ଥ। ତେବେ ପଏଣ୍ଟ ହେଲା ପର୍ବତ। ସତର୍କ ପାହାଡ, ଆମର ଗାଁରେ ପାହାଡ ନାହିଁ ଆଜ୍ଞା, କେମିତି କରିବା ବୋଲି ହୁଅ ନାହିଁ, ସତରେ ପାହାଡକୁ ଯାଆନ୍ତୁ ନାହିଁ। ପାହାଡର ଗୋଟେ, ପର୍ବତର ଗୋଟେ ଆତ୍ମିକ ଅର୍ଥ ଅଛି। Praise the Lord. ଗୋଟେ ସୁନ୍ଦର ବାକ୍ୟ ମନେ ପଡୁଛି, ଦେଖିବା। ପ୍ରଥମ ପଏଣ୍ଟରେ ଆଦି ପୁସ୍ତକ 19 ଅଧ୍ୟାୟ 17 ପଦ ପଢିବା। ଆଦି ପୁସ୍ତକ 19:17, 19:17 ଜେନେସିସ୍।
ଏହି ରୂପେ ସେମାନଙ୍କୁ ବାହାର କରି ଆଣିଲା ଉତ୍ତାରେ ସେମାନଙ୍କ ମଧ୍ୟରୁ ଜଣେ ଲୋଟଙ୍କୁ କହିଲା, ପ୍ରାଣ ରକ୍ଷା ନିମନ୍ତେ ପଳାଅ, ପଛ ଆଡକୁ ଦୃଷ୍ଟି କର ନାହିଁ ଓ ଏହି ସମସ୍ତ ପ୍ରାନ୍ତର ମଧ୍ୟରେ ହିଁ ରୁହ ନାହିଁ। ପର୍ବତକୁ ପଳାଇ ଯାଅ, ନୋହିଲେ ବିନଷ୍ଟ ହେବ।
Praise the Lord. ଲୋଟଙ୍କର ଉତ୍ତର ବି ଟିକେ ପଢିଦିଅ ବେଟା ତଳେ।
ତହିଁରେ ଲୋଟ ଉତ୍ତର, ହେ ମୋହର ପ୍ରଭୁ, ଏପରି ନ ହେଉ।
ବାସ୍ ବାସ୍ ବାସ୍, ଠିକ ଅଛି, ମୁଁ ବୁଝାଇଦେବି। ଦେଖନ୍ତୁ କେଡ଼େ ଗୋଟେ ଦୁଃଖର କଥା, ଗୋଟେ ମନ ବାଧିଯିବା ବିଷୟ, ମନକୁ କଷ୍ଟ ହେବା ବିଷୟ, ଟିକେ ଆଶୀର୍ବାଦର ବିଷୟ ହେବ ଲୋଟଙ୍କର ଜୀବନ। ତାଙ୍କର ଅବ୍ରାହମକୁ ଛାଡିକି ସୋଦମକୁ ଯିବାଟା ତାର ପ୍ରଥମ ଭୁଲ ଥିଲା। ଅବ୍ରାହମଙ୍କର ସହଭାଗିତାରୁ ବିମୁଖ ହେବାର, ବିଚ୍ଛିନ୍ନ ହେବାର ତାର ଭୁଲ ଥିଲା। ଗୋଟେ ଅମଙ୍ଗଳ ଅଭିଶପ୍ତ ସିଟିକୁ ଦେଖି, ନଗରକୁ, ସହରକୁ ଦେଖି, "Wow, this is a blessing of God, ଏ ଗାଁରେ ମତେ ଚାକିରି ମିଳିଲା, this is blessing of God." ସେ ସଦମ ହମରା ଗମରା ନଗର ଭଳି ଗୋଟେ ବ୍ୟଭିଚାରରେ ପୂର୍ଣ୍ଣ, ସଡୋମି ଆଜି ବି ବ୍ୟବହୃତ। କାହାକୁ କହେ ସଡୋମି? ସମସ୍ତ ପ୍ରକାର ଘୃଣ୍ୟ ସେକ୍ସୁଆଲ ପାପ ସବୁକୁ ସଡୋମି କହନ୍ତି। ଗେ, ହୋମୋସେକ୍ସୁଆଲ୍ସ, ଲେସବିଆନ୍ସ, LGBT ବୋଲି କହିବେ କି ନାଇଁ? ଏଇମାନଙ୍କର ଦଳକୁ ଇନଡାଇରେକ୍ଟଲି ସଡୋମି ବୋଲି କହନ୍ତି। ମାନେ ସଦୋମ ଗମୋରାରେ ଏଇ ସମସ୍ତ ପ୍ରକାର ଅଶ୍ଳୀଳ ପାପ ହେଉଥିଲା ପୁଣି। କିନ୍ତୁ ଲୋଟଙ୍କୁ ସେଇ ନଗର କେମିତି ଦେଖାଗଲା ପୁଣି କେବେ ପଢିଲେ କି ନାହିଁ ଆପଣମାନେ ଆଦି ପୁସ୍ତକ 13ରେ? ତା ଈଶ୍ୱରଙ୍କର ଉଦ୍ୟାନ ପରି ଦେଖାଗଲା ପୁଣି, ଆଗେ ଏଦେନ ଉଦ୍ୟାନ ପରି ଦେଖାଗଲା ପୁଣି। ଦେଖ ତ, ଗୋଟେ ଅଭିଶପ୍ତ ନଗର ତମ ଦୃଷ୍ଟିରେ ଗୋଟେ ଆଶୀର୍ବାଦର ସ୍ଥାନ ବୋଲି କେମିତି ଦେଖାଯାଉଛି? ବିବେଚନା ନାହିଁ। ଶୈତାନ ଦେବା ଆଶୀର୍ବାଦକୁ ବି ଲୋକମାନେ ପରମେଶ୍ୱରଙ୍କର ଆଶୀର୍ବାଦ ବୋଲି ଭାବୁଛନ୍ତି। ଅବ୍ରାହମ ସହିତ ଝଗଡା କରିକି ଛାଡି ଯିବାଟା ତ ଗୋଟେ ବଡ ଭୁଲ ଥିଲା ପ୍ରଥମଟା। ତୁମେ।